ରାଜ୍ୟ ସରକାରଙ୍କ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପ୍ରତି ବୈମାତୃକ ଭାବକୁ ନିନ୍ଦା କରିଛି ରାଜ୍ୟ ମାଇନରିଟି ସଂଘ। ସରକାର ତାଙ୍କ ଦାବିକୁ ଡଷ୍ଟବିନରେ ଫିଙ୍ଗି ଦେଉଥିବା ଅଭିଯୋଗ କରିଛି ସଂଘ। ଏନେଇ କଟକ ଗାନ୍ଧୀ ଭବନରେ ସଂଯୋଜକ ସୈଦୁର ରହେମାନଙ୍କ ସଂଯୋଜନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପ୍ରତି ବୈମାତୃକ ଭାବକୁ ନିନ୍ଦା କରାଯାଇଛି। ଚଳିତ ନିର୍ବାଚନରେ ଶାସକ ଦଳ କୌଣସି ସ୍ଥାନରେ ମୁସଲିମ ପ୍ରାର୍ଥୀ ଦେଇନଥିବାରୁ ଏହା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପ୍ରତି ଅବହେଳା ବୋଲି ଅଭିଯୋଗ କରିଛି ସଂଘ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମାଇନରିଟି କମିଶନ ଗଠନ ପାଇଁ ସଂଘ ଦାବି ରଖିଛି। ସେହିପରି ଚଳିତ ନିର୍ବାଚନରେ ଯେକୌଣସି ଦଳର ମୁସଲିମ ପ୍ରାର୍ଥୀଙ୍କୁ ସଂଘ ସମର୍ଥନ ଦେବ ବୋଲି ଘୋଷଣା କରିଛି।
ଯେ ସରକାର ସମ୍ବିଧାନ ଅନୁସାରେ ଆମକୁ ଚଳୁନାହାନ୍ତି। ସରକାର ପୁରା ଡିସ୍କ୍ରିମିନେସନ୍ କରୁଛନ୍ତି ମୁସଲିମ ଓ ମାଇନରିଟିଙ୍କ ପ୍ରତି। ସମ୍ବିଧାନ ଯାହା କହୁଛି ଯେ ଇକ୍ୱାଲିଟି ଟୁ ଅଲ୍, କିନ୍ତୁ ଓଡ଼ିଶା ସରକାର 25 ବର୍ଷରୁ ଟୋଟାଲ୍ ଇନ୍ଇକ୍ୱାଲ୍ କରି ମୁସଲିମକୁ ଗୋଟେ ପ୍ଲାଟଫର୍ମ ହଟେଇ ପୁରା ସାଇଡ଼୍ ଲାଇନ୍ କରିଦେଇଛନ୍ତି। କୌଣସି ଜିନିଷ, ରାଜନୀତି ହେଉ କି ନୀତି ହେଉ କି କୌଣସି ବିଭାଗ ହେଉ କି କୌଣସି ପାଖରେ ସରକାର ମୁସଲିମଙ୍କ ରୋଲ୍ ରଖୁନାହାନ୍ତି କି ଭାଗିଦାରୀ ରଖୁନାହାନ୍ତି। ତେଣୁ ଆମେ ଗତ ବର୍ଷେ ହେଲା ସରକାରକୁ ପ୍ରେସରାଇଜ୍ କରୁଛୁ କି ଆମେ ଦାବି ଦେଉଛୁ ଯେ ଆମକୁ ପାର୍ଟିସିପେଟ୍ କରାନ୍ତୁ ମୁସଲିମ ସୋସାଇଟି। କିନ୍ତୁ ସରକାର, ଇଭିନ୍ if ୟୁପିରେ ବିଜେପି ସରକାର ଗୋଟେ ମୁସଲିମ କ୍ୟାଣ୍ଡିଡେଟ୍ ଦେଇଛି, କିନ୍ତୁ ଇଏ ବିଗତ 25 ବର୍ଷରେ ଗୋଟେ ବି କ୍ୟାଣ୍ଡିଡେଟ୍ ଦେଲେ ନାହିଁ। ଟୋଟାଲ୍ ମୁସଲିମକୁ ନେଗ୍ଲେକ୍ଟ କଲେ। ସମ୍ବିଧାନ ଅନୁସାରେ ବି ସରକାର ଚଳୁନାହାନ୍ତି। ତେଣୁ ଏଇ ବିରୋଧରେ ଆମେ ଆଜି ଗୋଟେ ପ୍ରେସ୍ ମିଟ୍ କଲି। ସରକାରକୁ ଜଣେଇଲୁ ଯେ ଯେଉଁଠି ମାଇନରିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ଆମ ସଂସ୍ଥା ତାଙ୍କୁ ସପୋର୍ଟ କରିବ। ପ୍ଲସ୍ ଆମ ମାଇନରିଟି ବନ୍ଧୁମାନଙ୍କୁ ବି ରିକ୍ୱେଷ୍ଟ କରିବ ଯେ ଯେଉଁ ପାର୍ଟିରୁ, ଯେଉଁ ଦଳରୁ ମାଇନରିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଶିଖ ହୁଅନ୍ତୁ, ମୁସଲିମ ହୁଅନ୍ତୁ କି ଜୈନ ହୁଅନ୍ତୁ, ତାଙ୍କୁ ନିଶ୍ଚୟ ଭୋଟ, ଖ୍ରୀଷ୍ଟିଆନ ହୁଅନ୍ତୁ, ତାଙ୍କୁ ପ୍ରଥମେ ଭୋଟ ଦେବେ, ଯେହେତୁ ମାଇନରିଟି ବହୁତ ଦୁର୍ବଳ ହେଇକି ଚାଲିଯାଇଛି। ଦେଖନ୍ତୁ, ବର୍ଷେ ହେଲା ଆମେ ବିଭିନ୍ନ ସମୟରେ ଦାବି ଦେଇଛୁ ସରକାରକୁ। ସରକାର ପାଖକୁ ଯାଇକି ପାଞ୍ଚ ଥର ଦାବିପତ୍ର ଦେଇଛୁ, କିନ୍ତୁ ଏ ସରକାର ଦାବିପତ୍ର କ'ଣ ନେଉଛନ୍ତି? ନେଲେ ବି ସେ ପକାଇ ଦେଉଛନ୍ତି ଡଷ୍ଟବିନ୍। ଶୁଣିବାକୁ ରାଜି ନାହିଁ ସରକାର।